ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ, ସକାଳୁ ଉଠିକି ବର୍ତ୍ତମାନ ଟାଇମ୍ ହେଇଛି ପ୍ରାୟ, ଏ ଟାଇମ୍ କେତେ ହେଇଛି? 6ଟା ବୋଧେ ନା? 6ଟା ହେଇଗଲାଣି। ଉଠିକି ମାନେ କାଲି ରାତିରେ ଏତେ ତ କାଲି 3 ଦିନ ଶୋଇନଥିଲୁ ନା, ଗୋଟେ ରାତିରେ ସମସ୍ତେ ମାନେ ସମସ୍ତ ଚେତା ଶୂନ୍ୟ ମାନେ ଶୋଇଥିଲେ।
ସମସ୍ତଙ୍କର ପୁରା ଫାଇନାଲ ହାର୍ଡ କେସ୍ କେମିତି
ସବୁ ପୁରା ଅଲଗା ପ୍ରକାର ଶୋଇଥିଲେ। ଏ ଭାଇଙ୍କର କାଲି ବ୍ରେକଅପ୍ ହେଇଯାଇଛି। ଆଙ୍କ ଭାଇ କଥା କ'ଣ କହିବି, ମନ ବହୁତ ଦୁଃଖ। ଷ୍ଟେସନ ଆଗରେ ରହିଥିଲୁ ନା, ଲଜରେ ରହିଥିଲୁ। ସକାଳୁ ସକାଳୁ ମାନେ ଏଇଠି ଭିଡ଼, ପୁରୀରେ ବି ଏମିତି ନୁହେଁ ବା। ପୁରୀରେ ତ ଯାଉ ଟିକେ ଫାଙ୍କା ଥାଏ ସକାଳୁ ସକାଳୁ, ଏଠି ସକାଳୁ ମାନେ ରାତି ସାରା ସକାଳୁ ସବୁବେଳେ ଭିଡ଼। ସମସ୍ତଙ୍କୁ ସିଭିୟର ଥଣ୍ଡା। ମେଡ଼ିସିନ କିଣିକି ଆଣିଛୁ ଗେଡୁର ମୋର, ଖାଇଲୁ ବାସ ଶୋଇଯାଇଛୁ। ମାନେ ଆମ ଏତେ ଦିନ ରହିବା ଭିତରେ 3 ଦିନ ରହିଲେଣି, କେବଳ ଗେଡୁ ହିଁ ଆମ ତାଙ୍କ ଭାଷା ଟିକେ କହିପାରୁଛି। କିଛି କୁହନ୍ତୁ ଗେଡୁ, କ'ଣ ଶିଖିଥିଲେ, କ'ଣ କହୁଥିଲେ?
କହିପାରୁନି।
ହଁ, ନମସ୍ତେ ନାନୁ।
ଖାଇବାଟା କହିଦଉଛି, ଖାଇବାର ନାମା ସବୁଥିରେ।
ସବୁଠି ଲାଷ୍ଟରେ ନାନୁ ନୁନୁ କ'ଣ ଲଗେଇ ଦଉଛି ତାର। କିଛି ମାନେ ପଢ଼ି ଇଂଲିଶ ଛଡ଼ା କିଛି ପଢ଼ି ପାରିବୁନି, କିଛି କରିପାରିବୁନି। କ'ଣ ସବୁ ଲେଖା ହେଇଛି ତାଙ୍କର ଭାଇ ଭଗବାନଙ୍କୁ ଜଣା।
ଥଣ୍ଡା।
ସକାଳୁ ସକାଳୁ।
ସକାଳୁ।
ସକାଳୁ ଏଠି ଏମିତି ଥଣ୍ଡା ଲାଗୁଛି, କାଲି ଭାବି
ଆଉ ସବୁ ଭିଡ଼ିଓରେ ଦେଖିବେ ମାର୍କେଟ ଅଛି, କିନ୍ତୁ ଏପଟେ ଷ୍ଟେସନ ପାଖରେ ସବୁଠି ଯେମିତି ଟିକେ ମାର୍କେଟ ଥାଏ, ଏପଟେ କାହିଁ ସେମିତି କିଛି ନାହିଁ।
ଏଠି ଖାଲି ଲଜ୍।
ଲଜ୍ ଆଉ ଗାଡ଼ି।
ଗାଡ଼ି।
ଗାଡ଼ି, ଟାଉନ ବସ୍ ଅଛି। ବ୍ଲଗରେ ଦେଖିଲେ, ତିନିଟା ବ୍ଲଗରେ ଅଛି, ସବୁ ମାର୍କେଟ ଅଛି। ମନ୍ଦିର ପାଖରେ ବଡ଼ ବଡ଼ ମାର୍କେଟ ଅଛି, ସପିଂ ସବୁ ଜିନିଷ ମିଳିବ। ଗେଡୁ ଭାଇ ସବୁ ସପିଂ କରିଛନ୍ତି ଫୁଲ୍ ବ୍ୟାଗରେ ନେବେ ବୋଲି ସାଙ୍ଗରେ।
କାମିନୀ ରେସିଡେନ୍ସି।
ଏଟା କୋମନେନି।
ଦେଖନ୍ତୁ, କ'ଣ ଲେଖା ହେଇଛି, ଏ ପିଲା କ'ଣ ପଢୁଛି ଏଇ।
ଏଇଟା ହେଲା, ଏଇଟା ହେଲା।
ଆରେ ଗୋଟେ ହିଁ ଆମ ସେପଟେ ଆଗରୁ ଗୋଟେ ଅଛି ଅନ୍ନପୂର୍ଣ୍ଣା, ଗୋଟେ ହିଁ ଯାହା ପଢିପାରିଲେ ମାନେ ଆମ ସେପଟେ।
ଦେଖନ୍ତୁ, ଇଏ ମନ୍ଦିର ଆମର।
ଏଇଟା ଗୋବିନ୍ଦ ମନ୍ଦିର।
କ୍ୟାମେରାମ୍ୟାନ୍ ପୁରା ଜୁମ୍ କର।
ये है, कल जो हम गेडू भाई और मैं रात में गए थे घूमने। नहीं, यहाँ पर कौन है, क्या है, हमको भी पता नहीं, ये क्या चीज़ है।
उधर उधर।
ଏଇଟା କ'ଣ ହୁଏ? ହଁ, ସେଇ ଟାଇପ୍ର କ'ଣ ବୋଧେ।
ପୁରୀରେ ଏଠି ସେମିତି କ'ଣ ଗୋଟେ ଅଛି ଆଉ।
କିନ୍ତୁ ଆଙ୍କର ସବୁ ୟୁନିକ୍, ମାନେ ଡିଜାଇନ୍ ଅଲଗା ପ୍ରକାର ଆଙ୍କର।
ସୁନା ଉପରେ କଥାବାର୍ତ୍ତା କେବଳ।
କ'ଣ? अरे भाई, रुक जा, रुक जा।
ये सब कितने का है?
120। उतना मोड़ो, उतना मोड़ो, आपको मर्जी से मोड़ो, छुड़ गए तो पैसा जरूरत नहीं।
नहीं।
ନ ମାनना
ଗେଡୁ ଭାଇ ଶିଖିଛନ୍ତି ତାଙ୍କ ଭାଷା କ'ଣ?
ନା ମାनना।
ନା। ଆକ୍ଚୁଆଲି ଆମେ ଗୋଟେ ଟ୍ରାନ୍ସଲେଟର ଡାଉନଲୋଡ଼ କରିକି ବୁଲୁଛୁ, କିଛି ନ ବୁଝିପାରିଲେ ସେଇଟା ଶୁଣେଇ ଦେଉଛୁ, ସେ ଯାହା କହୁଛନ୍ତି ହିନ୍ଦୀରେ ଟ୍ରାନ୍ସଲେସନ୍ କରିକି ବୁଲୁଛୁ। ହଉ, ଚା ପିଉ ଟିକେ ଆମେ। ଦେଖୁଛୁ ତ, ସବୁଥିରେ ଗୋଟେ ଚଟଣି ଗୋଟେ ସାଇଡ଼ରେ ରଖୁଛନ୍ତି। ଆଉ ସେଇଟା କ'ଣ? ସେଇଟା କ'ଣ ଏବେ ଆଳୁ, ସେଟା କ'ଣ ଆଳୁ ଚଉଟି ଦେଇଛନ୍ତି ନା କ'ଣ ସେଇଟା?
ବାଣ୍ଡା।
ବାସ୍, ହଁ। ଚାଲିଛି ଆଉ।
ଦେଖନ୍ତୁ, କ'ଣ କହିଲେ, ଆମ ଓଡ଼ିଶାରେ ଯେଉଁ ଆଇସ୍କ୍ରିମ୍ କପ୍ ସବୁ ବଳୁନି, ତ କାହା ବାହାଘରରେ କ'ଣ, ସେଟା ଗୋଟେ ଅଲଗା ୱେବସାଇଟ୍ ଅଛି, ବିକିଦେଲେ ମାନେ କମ୍ ରେଟ୍ରେ କିଣିକି ବିକୁଛନ୍ତି। ଆଜି ଚା ଭଲ।
ବେଶୀ ପାଣି ଟିକେ ବେଶୀ।
ନା ହେଲା ଚା।
ଅମୁଲ ଫାମୁଲ ଦୁଧ।
ଯାହା ହଉ ଚଳିବ, ଷ୍ଟେସନ ପାଖରେ ଚାଟା ଚଳିବ। ଟ୍ରେନରେ କଦାପି ପିଇବେନି, ଟ୍ରେନରେ।
ବାକି
ଗେଡୁ ଭାଇ ଆମର ଏଇ ତାଙ୍କର ସବୁ ପ୍ୟାକିଂରେ ବ୍ୟସ୍ତ ଅଛନ୍ତି। ବାହାରି ଯିବା ଆମର ସକାଳୁ ସକାଳୁ ପଳେଇବା, 10:30, 11ଟା ଟ୍ରେନ୍। ପୁରା ୟାଙ୍କର ତ ମାନେ ନିଦରେ ଆଉ ନିଦ।
ମାନେ ପ୍ରାଇସଟା ହେଉଛି 1500 ଟଙ୍କା ଗୋଟେ ଦିନ ପାଇଁ।
ଗୋଟେ ଦିନ ପାଇଁ କ'ଣ କରିବା?
ଆପଣ ଯଦି ଆସିବେ ଯେ ଆମ ସହିତ କଣ୍ଟାକ୍ଟ କରିବେ, ଆମେ ସେ ଭାଇ
ଡିସକାଉଣ୍ଟ କରିଦେବୁ ସବୁ।
ସେ ଭାଇକି ଆମ ଚ୍ୟାନେଲ ନାଁ ଯିଏ କହିବ, କି ମାନେ କିଛି ଚ୍ୟାନେଲ ନାଁ କହିବ ନୁହଁ, ଚ୍ୟାନେଲ ଦେଖେଇବ ଆମ ଫଟୋ ଚ୍ୟାନେଲ ନ ଦେଖିବି ଆମ ଫଟୋ ଦେଖିଲେ ଭାଇ 10% ଡିସକାଉଣ୍ଟ ଦେବେ। ଭାଇଙ୍କ ସାଙ୍ଗରେ କଥା ହେଇକି।
ବାସ୍, ଆରାମସେ ଚାରି ଜଣ ପୁରା କମ୍ଫର୍ଟେବଲ୍, କିଛି ପ୍ରୋବ୍ଲେମ୍।
ଭଲ, ମାନେ ବହୁତ ଜାଗାରେ ଲୋକ ଠକି ଦିଅନ୍ତି, କିନ୍ତୁ ଏ ଭାଇ ଜଣ ଭାରି ସାହାଯ୍ୟ କଲେ ଆମକୁ। ରାତିରେ ଖାଇବାକୁ ଆଣିକି ବି ଦେଇଛନ୍ତି।
ପୁରା ମାନେ ସିଏ ଆମେ ତାଙ୍କୁ ଖାଲି ଅର୍ଡର କରିଦେଲୁ, ସିଏ ତାଙ୍କର ବାହାରୁ କିଣି ଆଣିକି
ଫ୍ରି ଡେଲିଭରି।
ତାଙ୍କ ଚାର୍ଜ ଟିକେ ରହିବ 30 ଟଙ୍କା।
50 ଟଙ୍କା।
ସବୁ କରିସାରିଲା ପରେ ଲାଷ୍ଟରେ ସେ 50 ଟଙ୍କା କି 30 ଟଙ୍କା ନେବେ ଆଉ ରୁମ୍ ଭଡ଼ା ଛଡ଼ା।
ସେଟା ମାନେ ଖୁସିରେ ଯେମିତି ତାଙ୍କ ଖାଇସାରିଛ ଟିପ୍ ଦଉଛ, ସେଟା ସେଇଭଳିଆ।
ଏରକ ଆଉ।
ମିରର ଲାଗିଛି, ଦେଖିବ।
ଏଇ ମୋ ବ୍ରସଟା ପୁରେଇ ଦେ ଟିକେ।
ସବୁ କାମ ସାରବାଳ ଯିବା। ଏ ସବୁ ସରିଲାଣି ଭାଇ, କାଲି ପୁରା ହେଭି ଥଣ୍ଡା।
ଯିବାକୁ ତ ଇଚ୍ଛା ହଉନି, ତଥାପି ରହିବାକୁ ଇଚ୍ଛା ହଉଛି।
ଆଉ ପଇସା ନାହିଁ ତା ପାଖରେ।
ପଇସା ବି ସରିଗଲାଣି, ସରିଗଲାଣି।
ଆସିବେ, ଶୁଣନ୍ତୁ, ଆପଣଙ୍କ ଗୋଟେ ସାଙ୍ଗ ଥିବ, ଭାବିଥିବ ସେ ବଜେଟ୍ ଦବ ଆପଣଙ୍କୁ କେତେ ଟଙ୍କା କହିଲେ? ସେ ବଜେଟ୍ ଦବ 1500, ଯାହା ଖର୍ଚ୍ଚ ହବ, କିନ୍ତୁ ଆପଣ ଏକ୍ସଟ୍ରା ଧରିକି ଆଇଥିବେ ଆଉ ସାଙ୍ଗରେ 2000। ଆଉ ଯଦି ଘର ଫରକୁ କ'ଣ କିଣିକି ନେଲେ ସେଟା ପାଇଁ ଏକ୍ସଟ୍ରା ପଇସା। ଟଙ୍କା 5000 ଧରିକି ଆଇଲେ ପୁରା ଯୋଉ ଗୋଟେ ସପ୍ତାହ ଭଲରେ ବୁଲିକି ଯିବେ। ଯିବା ଆସିବା 2 ଦିନ, 2 ଦିନ 4 ଦିନ, 3 ଦିନ ଭଲରେ ବୁଲିବେ, 2 ଦିନ ରୁମ୍ ନେବେ, ଗୋଟେ ଦିନ ଗଲା ଦିନ ରୁମ୍ ନେବେନି। ସେ ପାଖରେ 50 ଟଙ୍କା ରୁମ୍ ଅଛି ଆଭେଲେବୁଲ୍, ଷ୍ଟେସନ ସାଇଡ଼ରେ ସବୁ ମିଳିଯିବ, ନେଇକି ରହିଦେବେ। କ'ଣ କିରେ?
ପୁଣି ଆଜି ରହିବୁ।
ନା, ଆମର ବୁଲା ସରିଗଲା, ଆମର ବୁଲିବା ସରିଗଲା।
ବୁଲା ସରିଗଲା। ଗୋଟେ ଦିନରେ ଆମେ ନ ଶୋଇକି ବୁଲାବୁଲି କରିଦେଲୁ, ସେଇପାଇଁ ଆଜି ରୁମ୍ଟା କେବଳ ନେଇଛୁ, ମାନେ ଗୋଟେ ରାତି ଖାଲି କ୍ଲିୟରଲି ଶୋଇବା ପାଇଁ ରୁମ୍ଟା ନେଇଥିଲୁ। ହୁଁ?
କିଏ ମୋଡ଼ ଦଉଛି?
ହୁଁ। ଖାଲି ଶୋଇବା ପାଇଁ ଗୋଟେ ରାତି ପୁରା ରୁମ୍ଟା ନେଇଥିଲୁ। ଆସିଲୁ, ରୁମ୍ରେ କିଛି ନାହିଁ, ଆସିଲୁ ତ ଶୋଇଛୁ ପୁରା।
ଛୁଆ ହେଲା ଭାଇ ଖାଇଲେ, ଭାଇ ଆଣି ଖାଇବା ଦେଲେ, ଭଲ ଖାଇବା। 2 ଦିନ ହେଲା ଟିକେ ଦାନା ପଡୁନଥିଲା ଆମ ପେଟରେ, ଆଜି ଟିକେ ଭଲ ଦାନା ଟିକେ ପଡ଼ିଲା। ସବୁ ବାହାରିବୁ, ଚେକ୍ ଆଉଟ୍ ଟାଇମ୍। ଆଉ ଏଠି ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ଅଦର ସବୁ ସିଟିରେ ଯିବେ, ସବୁ ମର୍ଣ୍ଣିଂରେ ଚେକ୍ ଆଉଟ୍। ଏଠି ସେମିତି କିଛି ନାହିଁ, 24 ଆୱାର। ରାତିରେ 8ଟାରେ କରିଛ ମାନେ ତାପରଦିନ ରାତି 8ଟା। ଯେଉଁ ହୋଟେଲଟା ରହିଛୁ ପୁରା ଷ୍ଟେସନରୁ ପାଖରେ, ତେଣୁ ସବୁ ପ୍ରକାର ସୁବିଧା ସେ ଭାଇ ଜଣକ ଦେଉଛନ୍ତି, ଯାହା କହିବେ ଆଣିଦେବେ। ଏଠି ଗୋଟେ ବଡ଼ ଷ୍ଟେସନ ତିଆରି ଚାଲିଛି ଏବେ ତ, ଛୋଟଟା ମାନେ ସେପଟେ ଅଛି, ପୁରା ବହୁତ ବଡ଼ ସେପଟେ ବିଲ୍ଡିଂ, ପୁରା ଗୋଟେ ଭଲ ଷ୍ଟେସନ ହେବ। ଆଉ ସେପଟେ ବିଲ୍ଡିଂ, ଏପଟେ ସେପଟେ ସବୁଆଡ଼େ। ଆଉ ନା ଏବେ ରୁମ୍ ଛାଡ଼ିବା, ସେମାନେ ସବୁ ପଳେଇଲେଣି, ମୋର ଟିକେ ଲେଟ୍ ହେଲା, ଯାଉଛି।
ଆଉ ରୁମ୍ ଚେକ୍ ଆଉଟ୍ କରିସାରିଲେଣି, କରିକି ଯାଉଛୁ, ଦେଖିବା ଏବେ କ'ଣ ଟିକେ ଖିଆ ପିଆ କରିବୁ।
ମାନେ ମୁଁ ଯାଇଛି ଏଇଠି ଆଉ ଏଇଟା ଖାଇବା, ତାପରେ ଟିକେଟ୍ ପାଇଁ କ'ଣ କ୍ରାଇଟେରିଆ ଏଠି ନାହିଁ ତାଙ୍କର, ପଛରେ।
ଜାଣିନୁ କିଛି, ସେଇପାଇଁ ଟିକେ ଟିକେ ଜଲ୍ଦି ବାହାରି ଆସୁଛୁ।
ବଡ଼ ଷ୍ଟେସନଟେ ଅଛି, ସେଇଠି ଟିକେଟ୍ ହୁଏ। ଯେତେବେଳେ ଆସିବେ ଏଠି କରିବେନି, ସେ ପଛଆଡ଼େ ଗୋଟେ ଆଉ ଗୋଟେ ଟିକେଟ୍ କରିବା ପାଇଁ ଷ୍ଟେସନଟା ଅଛି, ସେଠି କରିବେ।
ହଁ ରେ ଭାଇ।
ହଁ, ଗୟା କରି ବାବା।
ଆରେ ମୁଁ ବୁଝିଥିଲି, ସେଇ ମାଉସୀ ମୁଁ ବୁଝିଥିଲି। ଆଉ ଏଇଥର ଯାହା ଟ୍ରେନ୍ ଯିବା ପୂର୍ବରୁ ଯାହା ବି ଟିକେ ଖାଇବା ଜିନିଷ ନେଇକି ଯିବୁ, ନହେଲେ ବହୁତ ହଇରାଣ ହେଇଛୁ ରେ ଭାଇ। ଏପଟ ଟ୍ରେନ୍ରେ ଟୋଟାଲି କିଛି ମାନେ ଭିତରକୁ ଆସୁନାହାନ୍ତି ବିକିବା ପାଇଁ, ସବୁ କ'ଣ ସବୁ ଆସୁଛନ୍ତି ବେଶୀ ଭିତରେ, ଖାଲି ସିଙ୍ଗଡ଼ା ଗୋଟେ ଗୋଟେ ଧରି ପଳେଇ ଆସୁଛି। ଆନା ଆନା କହୁଛନ୍ତି ସେ ଆଙ୍କ ପଟେ ଯେଉଁ ସିଙ୍ଗଡ଼ା ଏଇଠି ଖାଇଦେବା।
वड़ा 40, पूरी भाजी का 40, डोसा का 40, चार इडली का 40।
ମୋର ଦୁଇ ପୁରୀ, ପୁରୀ ପୁରୀ।
ତୁ ପୁରୀ ଖାଇବୁ?
ହଁ।
ତୋର କ'ଣ ପୁଦିନା ଦୋସା ନା ଆମେ ଦୋସା ପୁରୀ ମିଶେଇକି ଖାଇଦେବା? ଦୋସା ତୁ କ'ଣ ଖାଇବୁ? ଏଇ ଇଡଲି और ବଡ଼ା ତିନିଟା ଖାଇବି ତ ପୁଣି କହିବ ମୋ ପେଟ ପୁରିଲାନି। तीन पूरी दे दीजिए, एक डोसा दे दीजिए।
अरे
ए मम्मी का बेटा है तू।
मम्मी का बेटा, कोई बात नहीं।
कोई बात नहीं।
तीन प्लेट पूरी का देना है।
तीन प्लेट पूरी
और एक प्लेट डोसा।
नहीं, मसाला वाला कितना आता है? 50। प्लेन वाला 40। मसाला वाला का अंदर क्या रहता है? आलू, आलू।
आलू, आलू।
हाँ, एक मसाला दे दीजिए।
ପୁରା ଗରମ ଗରମ ପୁରୀଟା ବାହାରିଲା।
डोसाଟା କାହାର?
ଆଉ କି ପୁରୀ ଖାଇବୁ? ତୁ କ'ଣ ଖାଇବୁ? ପକଡ଼ ରେଡ଼ି। ୱାଓ।
देखो खाना ये
କେମିତି ଲାଗୁଛି? ଚଳିବ ତ? ଏଇଠି ତ ଭଲ କହିପାରିବାନି ଆମେ କେଉଁ ଖାଦ୍ୟକୁ, ଚଳିବ ତ ସେଇଟା ଦରକାର।
कुल्लू भैया को ज़्यादा भूख लगी है।
ଭଲ ଏଇଠି ମାନେ ଆମ ପାଟିରୁ ଆଜି ବାହାରିନି ଗୋଟେ ହଁ ଭଲ ଖାଇବା ଖାଇଲୁ ବୋଲି।
नहीं, ଏ ଆମେ ସବୁ ଖାଉଛୁ। ଗେରୁଆଇ ପୁରୀ, ସଡ଼େଇ ପୁରୀ, ଭାଇ ପୁରୀ, ଗଣ୍ଡେ ଦୋସା ମିକ୍ସ କରିକି ସବୁ ଖାଇବୁ ଆଉ ଖାଇବା। ଏଇଟା ହେଲା ଷ୍ଟେସନ, ଯିବା ଆଉ। ସବୁ କ'ଣ ଟେଷ୍ଟ କେମିତି ଅଛି? ଚଳିବ? ହଉ।
କ'ଣ ହେଲା, ଆମେ ଭାବିଥିଲୁ ହଠାତ୍ ସେ ଆସିବ ବୋଲି, ଟିକେଟ୍ ମିଳୁନଥିଲା ଆମର। ଟିକେଟ୍ କାଟିଲୁ, ଭାବିଥିଲୁ ସିଟ୍ ପାଇବୁ କି ନାହିଁ, ସିଟ୍ ପାଇବୁ କି ନାହିଁ। ଦେଖିବା, ଆଉ ଏଇ ଜେନେରାଲ ବଗିରେ ଆସିଲୁ। ଏ ଭାଇ ଜଣେ ବସିଥିଲେ ଏଇଠି, କିନ୍ତୁ ସିଏ ଦେଖା ହେଲେ କହିଲେ ଓଡ଼ିଶାରୁ ଆସିଛି। ସିଏ ଓଡ଼ିଶା ଏଇ ବ୍ରହ୍ମପୁର। ଗୋଟେ ସିଟ୍ ରଖିଥିଲେ, କହିଥିଲେ ଏଇ ସିଟ୍ ସେ ସିଟ୍ ରଖିଥିଲେ, କହୁଥିଲେ ଯଦି କିଏ ଓଡ଼ିଆ ଭାଇ ଆସିବେ ତାଙ୍କୁ ଦେବେ ସିଟ୍। ଆଉ ଦେଖା ହେଇଗଲା, ଆଉ ଫ୍ରିରେ ସିଟ୍ ପାଇଗଲୁ ଆରାମସେ, ଆଉ କଷ୍ଟ କରିବାକୁ ପଡ଼ିଲାନି। Thank you ଭାଇ। କଥାବାର୍ତ୍ତା
ଆଉ ଏ ଭାଇ ଉଠୁଛନ୍ତି, ଉପରେ ଉଠିକି ଖାଇବେ। ଜାଣିପାରୁନାହାନ୍ତି କେବେ କୋଉବାଟେ ଉଠିବେ।
ବିରିୟାନୀ, ବିରିୟାନୀ।
ଶଳା ଉଠିତେ ପାରିବନି, ବିରିୟାନୀ କ'ଣ ଖାଇବୁ?
ଏଇଠି ଥୋଉନୁ ଗୋଡ଼। ମତେ ହିନ୍ଦୀ କାହିଁ କହୁଛି? ମତେ କହୁଛି।
ଆରେ ସେ 2 ଦିନ ରହିକି ନା ହିନ୍ଦୀ ତାର ପ୍ରାକ୍ଟିସ୍ ହେଇଗଲା। କାଖେଇ ଆଣ ତାକୁ, କାଖେଇ ଆଣ। ନା, କ'ଣ କହି, କୋଉ ୱାର୍ଡ କହି ଉଠୁଛି। ତମେ ଖାଇଦିଅ, ତମେ ଖାଇଦିଅ, ତମେ ଖାଇଦିଅ, ଉଠିଦିଅ। ଦେଖୁଛ, ମୋ ଗୋଡ଼ ଉପରେ ଚଢ଼ିକି ଶଳା ନେଇ ଚାଲିଗଲା।
Use her legs like
Wow.
ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି ଭିଉଟା ଆର। ପୁରା ଉପରେ ପୁରା ଡାଉନ୍ ଷ୍ଟେସନ, ବସ୍ ଷ୍ଟାଣ୍ଡ ପାଖରେ ଷ୍ଟେସନଟା। ଆଉ ଏପଟେ ଉପର ଭିଉ ଦେଖନ୍ତୁ, ସେଠି ପାହାଡ଼। ଭାଇ ଜଣେ ଏପଟେ ଗୀତ ବୋଲୁଛନ୍ତି ଆମର। ଏମିତି କିଛି ଏବେ ଏଇଟା ବିଜୟୱାଡ଼ାରେ ପକେଇବ ଆଉ 20 ମିନିଟ୍ ରହିବ, ମେ ବି ଇଞ୍ଜିନ୍ ଚେଞ୍ଜ ହେବ। ଥଣ୍ଡାରୁ ତଣ୍ଟି ବସିଯାଇଛି, କଥା ବି ଠିକ୍ରେ କହିହେବନି। 5ଟା ହେଇଗଲା, ଟ୍ରେନ୍ ବି ଆସିକି ପହଞ୍ଚିଗଲା। ଆଉ ଟିକେ ଶୀତ ଟିକେ ହେଉଛି। ସଢ଼େଇ ଭାଇ ତାଙ୍କ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ଟୋପି, ତାଙ୍କ ମଫଲର, ମାନେ ଜେଜେ ମାନେ ଯେଉଁଟା ସବୁ ପିନ୍ଧନ୍ତି, ତା ଜେଜେ ତାକୁ ଗିଫ୍ଟ ଦେଇଥିଲେ, ସବୁ ପିନ୍ଧିକି ବାହାରିଲେଣି। ଷ୍ଟେସନରୁ ଯିବା ପୁଣି ପୁରୀ ଟ୍ରେନରେ। ଆଉ ଯାଇ କ'ଣ ଗୋଟେ କରିବା। ନିଦ ଆସୁଛି। ସଢ଼େଇ ଭାଇ ପୁରା ଶୋଇଯାଇଥିଲେ, ଉଠିକି କିଛି ଆଉ ଜାଣିପାରୁନାହାନ୍ତି ସେ। ଆଉ କିଛି କୁହ ସଢ଼େଇ ଭାଇ। ଗେଡ଼ୁ ଭାଇ ବି ଉଠିଲେ, ଯିବା ଏବେ ସବୁ ଆମେ ବାହାରିବା। ବଢ଼ିଆ ଏପଟେ ମାନେ ଶୀତଟା ଗେଡ଼ୁ କେମିତି ହେଉଛି କ'ଣ? ରେଡ଼ି ଶୀତ ଖୋର୍ଦ୍ଧା ହେଇଗଲା। ସଢ଼େଇ ଭାଇ, ଖୋର୍ଦ୍ଧା ରେଡ଼ି। ସେ ଭାଇ ଜଣଙ୍କ ଘର ହେଲା ଡେଲାଙ୍ଗ। ଆଉ ଏ ମଉସାଙ୍କ ଘରଟା ଏଇ ପାଖାପାଖି କୋଉଠି ଗୋଟେ।
ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଛି।
ଠିକ୍ ଅଛି, ହଉ, ଆମେ ଯାଇ ଷ୍ଟେସନରେ ଓହ୍ଲେଇକି ଜଣଉଛୁ କ'ଣ ହେଲା କ'ଣ ନାହିଁ, ଦେଖାଉଛୁ। ଆଉ ନା ଓହ୍ଲେଇଲୁ ସବୁ ଟ୍ରେନ୍ରୁ ଖୋର୍ଦ୍ଧାରେ। ଖୋର୍ଦ୍ଧାରୁ ଆଉ ଏବେ ଟ୍ରେନ୍ ନାହିଁ, ସକାଳୁ ଅଛି ଆଉ ଘଣ୍ଟେ ଛାଡ଼ିକି ପୁରୀ ଟ୍ରେନ୍। ପୁରା ଲଙ୍ଘା ଶୀତ ଗୋଟେ ହେଉଛି। ସଢ଼େଇ ଭାଇ, ଶୀତ କେମିତି ହେଉଛି ନା ଗରମ ଲାଗୁଛି ତମକୁ? ସଢ଼େଇ ଭାଇଙ୍କର ଏ ଷ୍ଟେସନ ଉପରେ ପ୍ରବଳ ନଲେଜ, ମାନେ କୋଉଠି ସିଙ୍ଗଡ଼ା ଭଲ ମିଳେ। ଭାଇଙ୍କ ଷ୍ଟେସନ, ଭାଇର ଇଲାକା ଆଉ କହିବାକୁ ଗଲେ।
ଟିକେଟଟା କରିବୁ ଏବେ, ଟିକେଟଟା କରିବୁ। ଓ ଟିକେଟ।
जो होगा हमारा टिकट।
ଟିକେଟ୍ ରଖୁଛନ୍ତି ରେ ଭାଇ, କ'ଣ କରୁଛୁ? ଯୋଉ ଇଏଟା ଅସଲି ଦେଖ। ଏଇ
सब
चलो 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 चलो।
हमारे पास
ओरिजिनल नहीं दिखाते, साला मार खाओगे।
सर, खुद शिकारी हम भी, हथियार हमारे पास है।
किधर जा रहे हो, किधर?
ଆରେ ବାହାରକୁ ନା, ବସରେ ନୁହେଁ, ଏଇନା ବା ଟ୍ରେନ ନାହିଁ।
6 बजे।
ଟ୍ରେନ 6ଟା ବେଳେ।
करेंगे।
ଟିକେ କାହିଁ କରିବ, ଆସ ଟିକେ। କୋଉଟା ଯିବା, ଯଦି ଆଉ ଗୋଟେ ଟ୍ରେନ କୋଉଟା ଫାଷ୍ଟ ଆଇଲା, ଯୋଉଟା ଜଲ୍ଦି ପହଞ୍ଚିବ ସେଇଟା ଯିବା। ଆଉ ମାନେ ପେସେନ୍ସ ଲେବୁଲ ବାହାରେ। ତମେ ଭାବିଛ କି ଏଠି ଯାଇ
ये साला जनरल में बैठता है, सुसु करने ऐसी बोगी में चला जाता है। एक दिन पकड़ा जाएगा तो बड़ा बड़ा खाएगा।
ଆସିଲା, ମୁଁ ଫାଷ୍ଟ ଦେଖିଲି ଏପଟରେ ପାଣି ଆସିଲି, ତତେ ଯୋଉ ନେଇକି ଗଲି ଯେତେବେଳେ ମୁଁ କହିଲି ଏପଟଟାକୁ।
पूरा गेडू भाई का पैसा वसूल करनी है। साला एसी कंपार्टमेंट में जाके सुसु करके आए हैं।
स्विच दबाने का, फ्लश हो जाने का, ग्रीन स्विच रेड हो जाने का।
साला हम जनरल में सड़े हुए हैं।
लॉस हुआ है सड़े भैया का।
तो क्या करूं?
मैं तो एसी कंपार्टमेंट में
ये सब एसी कंपार्टमेंट, ये सब साला एसी कंपार्टमेंट में टट्टी करके आए हैं सर।
ଦେଖ, ଆମେ ଆସି ପହଞ୍ଚିଗଲେ।
ଏଇଟା ଖୋର୍ଦ୍ଧା ରୋଡ।
ହଉ।
5 6 ଜହ୍ନ।
ଜହ୍ନ।
ଗେଡୁଆଇ ଭେନିଟିକି ପୁରା ପରଫେକ୍ଟ ଭାବରେ ଧରିଛନ୍ତି, ମାନେ ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର ସିଏ।
ଏକ୍ସପିରିଏନ୍ସ।
ଆଉ ଏ କୋଉ ଗାଡ଼ିଟା ନବା ଯେ?
ଶୋଇଛନ୍ତି କେମିତି ଗୋଟେ ଗୋଟେ।
ଆରେ ଭାଇ ସାହେବ କହ।
କୋଉଟା ନବା ଯେ? ଡିଜାଇନ ଫିଜାଇନ ନବା ନା କଣ? ତମ ଅଲ୍ଟୋ। ଆରେ
ଓ ସାଲା ଓଡ଼ିଶା ଆସିଲା ବେଳକୁ ଆର ବେମାର ବାହାରୁଛି ଗେଡୁର ଏମିତି।
ତମେ ଏଇ ଯୋଉ ଇଣ୍ଡିଗୋଟା ନେଲେ କମ ପଇସା ନବ ପେଟ୍ରୋଲ ଇଣ୍ଡିଗୋଟା।
ମାନେ ଏଇ ବୋଲେରୋ ଏଇ ଫର
ଆଜି ଗୋଟେ ଟ୍ରିପ୍ ପଳେଇବା। ମୋ ମୁଣ୍ଡରେ କଣ ଅଛି କହିଲ? ଛୁଟିଟା ଅଛି ହେଲା। ଆରେ ଶୁଣି ସାରେ କଥାଟା, ତୁ ଘରକୁ କେତେ ତାରିଖ ଯିବୁ?
घर को हम दो 2 तारीख जाना पड़ेगा।
2 तारीख।
ତୁ 2 ତାରିଖ ଯିବୁ? ମୋ ଗାଡ଼ିରେ ଟାଙ୍କିଟା।
ऑटो नहीं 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 नहीं।
କପିରାଇଟ୍ ଆସିଯିବ ବେ। ସବୁ କରନ୍ତି କଣ, କପିରାଇଟ୍ ଫପିରାଇଟ୍ ଆସିଯିବ ପୁଣି। आ जाओ, नीचे आ जाओ।
ଓହୋ।
ବିକ୍ରାନ୍ତ ମାନେ ଯାଆନ୍ତି।
ହଁ ଆରେ
ସେଇମାନେ।
ଆମେ ବି ତ ସେଇ ଭିତରେ ଆଉ।
ନା ନା, ସବୁ ଯାଉଛି ଯୋଉମାନେ।
East Coast Railway.
ଖୋଲି ଯାଉଛି ଟ୍ରେନ୍।
वाओ, हमको देख के चला। गेडू भाई कुछ बोलिए।
ଦରମା ମିଳିବ।
समझ गया। कोई काम नहीं हमारा वो भीतर।
उतर जाएंगे फिर से। चलो चलो।
इतना गिरा हुआ बंदा मैं नहीं दिखा। ए,
हम समाज सेवा कर रहे हैं। सीढ़ी बड़ी। स्टार्ट होनी है।
क्या खराब हो गया है शायद। बोला वो सत्य ने हमको झूठ बोला था।
ये काट देंगे हम।
ଆରେ ଗରମ କରୁଥିଲା।
25,000 ଭୋଲ୍ଟ।
ଏଠି ଲେଖା ହେଇଛି, ତଥାପି ମୁଁ ଯଦି ଧରିବି ତାହେଲେ ଆଉ କ'ଣ କରିବି?
କିଛି ହବନି ତତେ, ଲେଦର ପିନ୍ଧୁଛୁ ନା। ଆସିଥିଲି, ଲିଫ୍ଟ ନହେଲେ ମୁଁ ତଳକୁ ଓହ୍ଲେଇବିନି।
ଭାଇ, ଆମର ଲିଫ୍ଟ ନହେଲେ ତଳକୁ ଯିବେନି।
ଆରେ ଦମ୍ଭ ଲୋକଟେ।
ଦେଖାଯାଉ।
ପୁରା ଲିଫ୍ଟ ରହିବି କି ଓଡ଼ିଆ। ଲିଫ୍ଟ ମୁଁ ଯାଇନଥାନ୍ତି ଲୋକ।
Senior citizen, please, senior.
Citizen.
हम कौन सा जूनियर है? हम भी तो सीनियर है।
ଘଣ୍ଟା କଥା ହଉଛି नहीं जी, ଉପର ଆସୁନି, ଖରାପ ହେଇଯାଇଛି।
लगा जाओ, नीचे से लगा नहीं।
अभी मैं थोड़ा ट्रेन में बैठा हुआ था, तेरे साथ नहीं आता तो लिफ्ट के चक्कर में।
पहले मुंह दिखा तो लिफ्ट नहीं। डेंजर चेहरा दिखाओ, मेरा खूंखार वाला चेहरा। सब डर जाएंगे मुझे देखकर। आगे आगे।
अंदर है कोई?
ସାରା ମରିବ ପାଇଁ ଗଲାଣି, ଦେଖୁଛ?
बंद कर दे।
ଏଟା ପୁରୀ ହିଁ ଯିବ। सीट खोज, सीट बिछड़ने वाला उधर से। ହଁ, ଏମାନେ ସବୁ ଯାଉଛନ୍ତି ମାନେ ପୁରୀ ହିଁ ଯିବ।
ପଚାରିଦବା।
ବୁଢ଼ା ବୁଢ଼ୀ ଯାଉଛନ୍ତି ମାନେ ପୁରୀ ଯିବ।
ये बैठा हुआ है।
ସେ ଭଦ୍ରକ ଯିବା ଟ୍ରେନରେ ପୁରୀ।
सीट ही नहीं मिलेगा तेरे को।
ଏବେ ପୁରୀ ତ ଆଉ କିଛି ବୁଝିବାର ନାହିଁ।
पूछो यार।
ଦେଖ।
सीट नहीं है।
सीट खोज।
भैया को पूछो, भैया को।
ଏଠି इधर ही है, इधर ही है। मैं उधर क्यों नहीं ओडिया बोला समझा, वो समझता मैं बोका चोदा हूँ उसका।
पास में नहीं बैठेंगे ब्रो, ठंडा लगेगा।
आगे देखे, उधर खत्म हो गया, उधर से नहीं जाते का। सीट मिल गया।
इधर बैठ जा।
मैं उधर बैठ जाऊंगा, उधर बैठ जाएगा। ମୁଁ ଜାଣିପାରେନି, ଆମେ ଯୋଉଠି ଆସୁ ଏଇଟା ସାଙ୍ଗେ ଆମ ପାଖରେ ହିଁ ଥାଏ ପୁରା। ମାନେ ସେ କୁହେ ଥରେ ଟ୍ରାଏ କର, ଆଜି ହିଁ ସେ ଦିନ ତମେ ଟ୍ରାଏ କରିବ। ଏଇଟା କେମିତି ଉପରକୁ ଯାଇ ଜାଣିଛ ନା ନାଇଁ? କଲ ଟିକେ କହ ଲାଇଭ୍।
अरे, मैंने ट्रेन में आज पहली बार बैठा हूँ।
बोल କହ।
मैं ऐसा समझ उधर एक
ଏଇଟା ଖୋଲିକି ଦେଖା କେମିତି। किधर किधर पैर लग रहा है? ଖୋଲିକି ଦେଖେଇଲୁ, ଏଇଟା ଖୋଲି ଯା। ये तो
खोलू?
नहीं खोल सकता है वो, बताना। कुछ नहीं, तेरे से नहीं होगा, कुछ नहीं होगा तेरे से, तेरे से कुछ नहीं होगा। खोल के दिखा। नहीं खोल सकता? मैं खोलूं? खोलना।
डर लग रहा है। दिखा थोड़ा थोड़ा।
मैं एक बार आया था, ମୁଁ ଥରେ ଆସିଥିଲି। ଥରେ ଆସିକି କହିଲି ତିନି ଥର ଏମିତି କରନ୍ତି, ତାପରେ ନିଚେ ଆସିଲି।
ମାରିବି ଶଳା, ଥଣ୍ଡା ଲାଗିବ, नीचे कर इसको। ए, ତଳକୁ କର, ତଳକୁ କର।
खींच दे। हो गया।
नीचे कर दे।
देखेंगे थोड़ा सा।
क्या देखेगा?
ଆମ ଟ୍ରେନଟା ପଳେଇଲା କି? ଆର ଟ୍ରେନ, ଆର ଟ୍ରେନଟା ଚାଲିଛି। ତୁ ଏଇନା ବନ୍ଦ କରି ଦେଖେଇଲୁ। ଏଇ ଏ ଜାଣି ଶୁଣାଟା କି ତୁ ବନ୍ଦ କରି ଦେଖା।
ଗରମ କରିବ।
ଓକେ, ଠିକ ହେ। ତୁ ଯେତେବେଳେ କହିବୁ ଶୀତ କରୁଛି, ମୁଁ ସେତେବେଳେ କ୍ୟାମେରା ଅନ୍ କରିଦେବି।
ଗରମ କରିବା, ଥାଉ ଥାଉ, ଓକେ, ହଉ।
ଆମେ ଚେଞ୍ଜ କଲୁ ଟ୍ରେନ୍, ସବୁ କାମ ବାହାରେ ଚା ଫା ପିଇକି ଆଇଲୁ, ବସିଲୁ। ମେମୋରେ ପୁରୀ ଯିବ। ଗେଡ଼ୁ ତାର ଫୋନ୍ ଦେଖୁଛି, ବସିଛି। ଟ୍ରେନ୍ ଛାଡ଼ିଲି, ସେ ବିରକ୍ତ ଲାଗୁଛି। ଆଉ ଜଣେ ଭାଇ ତାଙ୍କର ଦେଖନ୍ତୁ କ'ଣ କରୁଛନ୍ତି। ସେ ପୁରା ତାଙ୍କର ଟେନସନ୍ କିଛି ଆବଶ୍ୟକ ନାହିଁ, ଯାହା ହେଉଛି ହଉ, ପୁରା ନିଦରେ ଆକ୍ସନ୍ ସହିତ ଶୋଇଛନ୍ତି, କିଛି ଟିକେ ଅସୁବିଧା ନାହିଁ ଭାଇଙ୍କର। ସାଧା ସିଧା ଲୋକ, ଟ୍ରେନ୍ ଟିକେଟଟାକୁ ରଖିଛନ୍ତି ଫୋନ୍ ପଛରେ। ଗେଡ଼ୁ ବାବୁ ଭେନିଟି ପକେଇକି ଚାଲିଛନ୍ତି ଆଗରେ।
ଆରେ, ମୋ ଗର୍ଲଫ୍ରେଣ୍ଡ ଆଗ ଚାଲିଛି ତାର।
ଗେଡ଼ୁ ବାବୁଙ୍କର ଇଆଡ଼େ ଗୋଟେ ସେଟେଲମେଣ୍ଟ ସିଷ୍ଟମ ସବୁ ଅଛି। ଆମେ ଫାଇନାଲି ପୁରୀରେ ଆସିକି ପହଞ୍ଚିଲୁ। ଆମ ନନା ଭାଇ ଆସିଛନ୍ତି ଆମକୁ ନେବା ପାଇଁ।
ଦୀର୍ଘ 5 ଦିନ ପରେ।
ଦୀର୍ଘ 5 ଦିନ ପରେ। ସେ ପୁଣି କହିଛନ୍ତି ତାଙ୍କର ଡିମାଣ୍ଡ ଅଛି, କଫି ଟିକେ ପିଇବେ, 10 ଟଙ୍କିଆ ହଉ 20 ଟଙ୍କିଆ ହଉ।
ଖିଆ ନାହିଁ, ପିଆ ନାହିଁ, ଶୁଆ ନାହିଁ, ରାତିରେ କିଛି ନାହିଁ।
କିଛି ନାହିଁ। ଇଏ ଆମର ଜଣେ ସବସ୍କ୍ରାଇବର ଭାଇ, ତାଙ୍କ ଘର ଡେଲାଙ୍ଗ, ସେ ଆମ ସହିତ ମିଶିକି ଯାଇଥିଲେ। ଏମିତି ସବୁ କଥା, ବାହାରକୁ ଯାଇକି ଜଣାଉଛୁ କ'ଣ ହେଲା କ'ଣ ନାହିଁ। ଆଗରେ ମାମୁଁ ବି ଥିବ, ଟିକେଟ୍ ଚେକ୍ କରିବେ।